ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା କାର୍ଯ୍ୟ ସମ୍ପନ୍ନ ହୋଇଛି। ମହାପ୍ରଭୁ ନୃସିଂହନାଥଙ୍କୁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏ ବର୍ଷ ରଥାରୂଢ଼ କରାଯାଇ ନାହିଁ। ମନ୍ଦିର ଭିତରେ ମହାପ୍ରଭୁ ନୃସିଂହଙ୍କ ଆଳତୀ ଓ ରୀତିନୀତି ସମ୍ପନ୍ନ ହୋଇଛି। ଆସନ୍ତା 27ରେ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ନୃସିଂହ ଭଗବାନ। ରବିବାର ପୂଜକ ଓ ପଡ଼ା ପ୍ରତିନିଧି ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଗୁଆ ଗଣ୍ଡା ଦେଇ ବିବାହ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଲକଡାଉନ ଯୋଗୁଁ ବିଧିରକ୍ଷା ପୂର୍ବକ ଚାଲିଛି ଉତ୍ସବ।
ଏ ବର୍ଷ ରଥାରୂଢ଼ ମହାପ୍ରଭୁ ହେବନି, ବାକି ଯେଉଁଟା ବିଧି ରକ୍ଷା ପାଇଁ ଆମେ ନୃସିଂହ ମହାପ୍ରଭୁଙ୍କୁ ଏଇ ମନ୍ଦିର ପ୍ରାଙ୍ଗଣରେ ପୂଜା କରିକି ଆମର 4-5 ଜଣ ସେ ଆମର ଯେଉଁ ଇଏଟା ଗୁଆ ଗୁଣା ଯେଉଁଟା ଆମର ସୁପାରି ହେଲା, ଇଏ ହେଲା, ହଳଦୀ ହେଲା, ସେସବୁ ଜିନିଷ ଧରିକି ଯେମିତି ମହାପ୍ରଭୁଙ୍କୁ ଦେବ ନିମନ୍ତ୍ରଣ କରାଯାଏ ସେମିତି ସବୁ ମନ୍ଦିରକୁ ଯାଇ ନିମନ୍ତ୍ରଣ କରାହେବ।
ବଡ଼ ବଜାର ଯାତ୍ରା କମିଟି ତରଫରୁ ଶୀତଳେଶ୍ୱର ବାବାଙ୍କ ବିବାହ ପାଇଁ କନ୍ୟା ଅନ୍ୱେଷଣ ଓ ପତରପିଣ୍ଡି କାର୍ଯ୍ୟ ସମ୍ପନ୍ନ ହୋଇଛି। ସାମାଜିକ ନିୟମ ଅନୁସାରେ ଯାତ୍ରା କମିଟି ଓ ସପ୍ତ ଋଷିଙ୍କୁ ମିଶାଇ 15 ଜଣ କନ୍ୟା ପିତା ଭବେଶ ଚାନ୍ଦଙ୍କ ଘରେ ପହଞ୍ଚି ଶାଳପତ୍ର ବିଡ଼ା ପ୍ରଦାନ କରି ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ।
ଭଗବାନଙ୍କୁ ମା ହିସାବରେ ଆମେ ସମ୍ବୋଧନ କରସୁଁ, କିନ୍ତୁ ତାଙ୍କୁ କନ୍ୟା ହିସାବରେ ପାଇବାଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଏ। ଭଗବାନ ଶିବ ଭଗବାନ ହେଉଛନ୍ ମାନେ ତ୍ରିକାଳଦର୍ଶୀ, ସେ ତ ଜଗତର ଉଦ୍ଧାରକର୍ତ୍ତା, ସଂହାରକର୍ତ୍ତା ସବୁ, କିନ୍ତୁ ତାକୁ ଗୋଟେ ଜୟୀ ହିସାବରେ ଗ୍ରହଣ କରବାଟା ମାନେ ଗୋଟେ ଅଭୂତପୂର୍ବ ଆନନ୍ଦ ଦେଉଛେ।
ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଅନ୍ୟ ପଡ଼ା ପକ୍ଷରୁ ଆସନ୍ତାକାଲି ହନୁମାନ ନିୟୋତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।